ଭୁବନେଶ୍ୱରରେ ସବୁ ବାପା ମା ସତର୍କ ହୋଇଯାଅ। ଆଖି ଆଗରୁ ଗାୟବ ହୋଇଯାଉଛନ୍ତି ପିଲା। 24 ଘଣ୍ଟାରେ 3 ଜଣ ପିଲା ଗାୟବ ହୋଇଗଲେଣି। କୁଆଡ଼େ ଯାଉଛନ୍ତି କି କିଏ ନେଇଯାଉଛି କିଛି ପତା ମିଳୁନାହିଁ। ଜଣକ ପରେ ଜଣେ ଗାୟବ ହୋଇଯାଉଛନ୍ତି। ଘର ବାହାରକୁ ଖେଳିବାକୁ ଯାଇ ଆଉ ଘରକୁ ଫେରୁନାହାନ୍ତି। କେଉଁଆଡ଼େ ଚାଲି ଯାଉଛନ୍ତି ନା ପିଲାଙ୍କୁ କିଏ ନେଇଯାଉଛି ତାହା ଜଣା ପଡୁନାହିଁ। ସମସ୍ତେ ଏବେ ଭୟରେ। ପରୀକ୍ଷା ସମୟରେ ଏମିତି ପିଲାମାନେ ଗାୟବ ହୋଇଯିବା ବହୁତ ଚିନ୍ତାର ବିଷୟ, ତାହା ପୁଣି ହାଇ ସିକ୍ୟୁରିଟି ସହର ଭୁବନେଶ୍ୱର ଭିତରେ। ହଁ ଆଜ୍ଞା, ଭୁବନେଶ୍ୱରରୁ ହଠାତ୍ ଗାୟବ ହୋଇଯାଉଛନ୍ତି ଛୋଟ ପିଲା। 24 ଘଣ୍ଟା ଭିତରେ 3 ଜଣ ଗାୟବ ହୋଇଗଲେଣି। କାହାରି ପତା ଏପର୍ଯ୍ୟନ୍ତ ମିଳୁନାହିଁ। ପିଲାଙ୍କୁ ଖୋଜିବା ପାଇଁ ମିସିଂ ଆଲର୍ଟ ଜାରି କରିଛି କମିଶନରେଟ୍ ପୋଲିସ। ଗାୟବ ହୋଇଥିବା ପିଲାଙ୍କ ନାମ ହେଉଛି ସୁମିତ୍ରା ଦେହୁରୀ, ଶୁଭଶ୍ରୀ ନାୟକ ଏବଂ ପ୍ରଦ୍ୟୁମ୍ନ ପ୍ରଧାନ। ଟିକେ ଏଇ ଫଟୋ ଗୁଡ଼ିକୁ ଦେଖନ୍ତୁ। 3 ଜଣ ଏଇ 24 ଘଣ୍ଟାରେ ଗାୟବ ହୋଇଗଲେଣି। କମିଶନରେଟ୍ ପୋଲିସ ଏହି ମିସିଂ ଆଲର୍ଟ ଜାରି କରିଛି। ପିଲାଙ୍କୁ ଖୋଜିକି ଦେଲେ 25,000 ଟଙ୍କାର ପୁରସ୍କାର ରାଶି ରହିଛି। ସୂଚନା ମୁତାବକ ରାଜଧାନୀରେ ନିଖୋଜ ହେଉଛନ୍ତି ପିଲା। ସାଲିଆ ସାହିରୁ 2 ଜଣ ଛୋଟ ଝିଅଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଛୋଟ ପିଲାମାନଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କମିଶନରେଟ୍ ପୋଲିସ ପୋଷ୍ଟର ମାରିଛି। ପିଲାଙ୍କ ବିଷୟରେ ଖବର ଦେଲେ 25,000 ଟଙ୍କାର ପୁରସ୍କାର ମିଳିବ ବୋଲି ଘୋଷଣା କରିଛି କମିଶନରେଟ୍ ପୋଲିସ। ପିଲାଙ୍କୁ ଏକୁଟିଆ ଦେଖି ଦୁର୍ବୃତ୍ତ ଅପହରଣ କରିନେଉଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, 2024 ଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ 11,337 ଜଣ ପିଲା ଗାୟବ ହୋଇଥିବା ରିପୋର୍ଟ ହୋଇଥିଲା। ସେଥିମଧ୍ୟରୁ 2975 ଜଣଙ୍କର ପତ୍ତା ମିଳିନଥିବା ବେଳେ 8362 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ 785 ଜଣ ପିଲା ଗାୟବ ହୋଇଥିଲେ, ଯେଉଁଥିରୁ 576 ଜଣଙ୍କୁ ଉଦ୍ଧାର କରାଯାଇଛି। ସେହିଭଳି ଏପର୍ଯ୍ୟନ୍ତ 209 ଜଣଙ୍କର ପତ୍ତା ମିଳିପାରିନାହିଁ।